ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆମ ଗହଣରେ ଆଜି କାମିନୀକାନ୍ତ ମହାନ୍ତି, ଯିଏକି ତାଙ୍କୁ ସମସ୍ତେ ହାପି ରୂପରେ ଜାଣନ୍ତି। ହାପି ବାବୁ, ଆଖି ଉତ୍କଳ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ସେଠୁ ବାପାଙ୍କର ପୁଣି 2005 ମସିହାରେ ଗୋଟେ ପ୍ରମୋସନ୍ ଲାଗି ଡିପିସି ପଶିଥିଲା କେଉଁଠି ଭୁବନେଶ୍ୱରରେ। ବାବା ସେତେବେଳେ ଥିଲେ କଳାହାଣ୍ଡି ଭବାନୀପାଟଣା। ବାବାଙ୍କର ମାଣିକେଶ୍ୱରୀ ମନ୍ଦିରରେ ପ୍ରବଚନ ଚାଲିଥିଲା। ସେତେବେଳେ ମୁଁ ଫୋନ୍ କରୁଛି ଯେ ମଣ୍ଟୁ ଭାଇଙ୍କ ପାଖକୁ, ମଣ୍ଟୁ ଭାଇ ବାବାଙ୍କ ପାଖରେ ଥାଆନ୍ତି ସେତେବେଳେ। ମଣ୍ଟୁ ଭାଇ ଫୋନ୍ କରୁଛି, ମୋ ଦେଖିଲ ମଣ୍ଟୁ ଭାଇଙ୍କ phone switch off, switch off, switch off, switch off, switch off. ଏ କେତେ କରିବି, କେତେ କରିବି, କେତେ କରିବି? କ'ଣ ବାବା କ'ଣ କଥା, ବାବା କ'ଣ ଜାଣିପାରିବେନି? ୟା ଭିତରେ ଅଧଘଣ୍ଟା ପରେ ବାବା କହୁଛନ୍ତି ଯେ ମୋର ଡିପିସି ବସିଛି, ଏପର୍ଯ୍ୟନ୍ତ କିଛି ପ୍ରମୋସନ୍ ଆସିନି। ସେ ବାପାଙ୍କର ଯେଉଁ ପ୍ରମୋସନ୍ ଇଏରେ କୋଟା ଲାଗିଯାଇଥିଲା। କୋଟା ଲାଗିଯାଇଥିଲା ମାନେ ଗୋଟେ ଅଦର ସିଡ୍ୟୁଲ୍ କାଷ୍ଟ ସେଲ୍ଫ ଟାଇପ୍ର କୋଟା ଲାଗିଯାଇଥିଲା, ତାଙ୍କୁ ପ୍ରମୋସନ୍ ଦେବାର ତାଙ୍କ ସୁଯୋଗ ଥିଲା। ତା ଭିତରେ ବାବାଙ୍କ ପାଖକୁ ମୁଁ ହଠାତ୍ ଫୋନ୍ କରିଦେଲା ବେଳକୁ 4ଟା ବଜିବାକୁ 10 ମିନିଟ୍ ଥିଲା ଅପରାହ୍ନରେ। ମଣ୍ଟୁ ସାଙ୍ଗେ ସାଙ୍ଗେ ଫୋନ୍ ଧରିଲେ ଆଉ କହିଲି, ମୁଁ କହିଲି ବାପାଙ୍କର ଡିପିସି ବସିଛି, ବାପାଙ୍କ ପ୍ରମୋସନ୍ ଆଉ କେତେବେଳେ କ'ଣ ବାହାରିବ ଠିକ୍ ନାହିଁ, ବାବାଙ୍କୁ ଟିକେ ଜଣେଇଦେବ। ୟା ଭିତରେ ବାବାଙ୍କୁ ଜଣେଇବେ, ଦିନସାରା ସୁଇଚ୍ ଅଫ୍। ସେଇ 3ଟା 4ଟି ବଜିବାକୁ 10 ମିନିଟ୍ ଥିଲା, ବାବାଙ୍କ ସାଙ୍ଗରେ ମଣ୍ଟୁ ଭାଇଙ୍କ ମୁଁ କହିଲା ପରେ ବାବା 4ଟା ବେଳକୁ ଖବର ପାଉଛି, ବାପା କହିଲେ ମୋ ପ୍ରମୋସନ୍ ହେଇଗଲା, ମୋ ରାଉରକେଲା ପୋଷ୍ଟିଂ ହେଇଗଲା। ସେଠି ଗୋଟେ ପ୍ରଥମ ଅନୁଭୂତି ବାବାଙ୍କୁ ଜଣାଇଲା ପରେ ମୋର କାହିଁ ବିଶ୍ୱାସ ହେଲା, ପ୍ରକୃତ ବାବାଙ୍କୁ ମୁଁ କାନରେ କଥାଟା ପକେଇଲି ବୋଲି ବାବାଙ୍କ କଥା କଲେ। ବାବା ସେଠୁ ସମସ୍ତେ ବି ତାଙ୍କର ଷ୍ଟାଫ୍ ମାନେ ସାଙ୍ଗ ସାଙ୍ଗେ କହିଲେ କେଉଁ ଠାକୁରଙ୍କୁ ପୂଜା କରିଥିଲ ଏତେ ଶୀଘ୍ର ତାଙ୍କ ମାନେ ପ୍ରମୋସନ୍ଟା, ତା କୋଟା ଲାଗିଥିଲା ହେଲେ ବି ତାଙ୍କ ପ୍ରମୋସନ୍ଟା ହେଇଗଲା। ସିଏ ଗୋଟେ ପ୍ରକାର ମୋର ଅନୁଭୂତି। ଦ୍ୱିତୀୟ ଅନୁଭୂତି ମୋର ସେଇ ବର୍ଷ ମୋର ସାନ ଭାଇ ଚାକିରି କଥା। ସାନ ଭାଇ ମୋର ବାସ୍କେଟବଲ୍ ଖେଳେ, ସାନ ଭାଇ ବାସ୍କେଟବଲ୍ ଖେଳେ, ଇଣ୍ଟରନ୍ୟାସନାଲ୍ କ୍ୟାମ୍ପ ଆଟେଣ୍ଡ କରିଛି ଦିଲ୍ଲୀରେ। ସେତିକିବେଳେ ଦୁଇଟା BSNL ପୋଷ୍ଟ ବାହାରିଲା, ଦୁଇଟା ପୋଷ୍ଟ ବାହାରିଲା। କ'ଣ କହିବି ବାବୁ, ସିଏ ବି ଗୋଟେ ଅନୁଭୂତିର କଥା। ସିଏ ବାବା ଥାଆନ୍ତି ପଟ୍ଟାପଲ୍ଲୀରେ। ଇଏ କହିଲା ମୋତେ, କହିଲା ତିନୋଟି ପିଲା ସିଲେକ୍ଟ ହେଇଛନ୍ତି, ଦୁଇ ଜଣ ତା ଦେହରେ ଚାକିରି ପାଇବେ, ଦୁଇ ଜଣ ଚାକିରି ପାଇବେ, ଦୁଇ ଜଣ ଚାକିରି ପାଇବେ। ଗୋଟେ ହେଲା ଅଶୋକ ନାୟକ, ଗୋଟେ ହେଲା ମୋ ଭାଇ ଶଶିକାନ୍ତ ମହାନ୍ତି। ତାକୁ ମୁଁ କ'ଣ କହିବି, ସିଏ ସେଠୁ ଦିନେ ତା ଭିତରେ କଥାବାର୍ତ୍ତା ଚାଲିଛି ତାଙ୍କର। ସିଏ ମୋତେ ବାସ୍କେଟବଲ୍ର ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପ ଆଟେଣ୍ଡ କରିଥିବାର ଗୋଟେ ପିଲା, ଇଏ ଗୋଟେ ପିଲା, ଜଣେ ଆଉ ଜଣେ ପିଲା ଇଣ୍ଟରନ୍ୟାସନାଲ୍ କ୍ୟାମ୍ପ ଆଟେଣ୍ଡ କରିଛି। ସେ ଦୁଇ ଜଣ ଯାକ ଏଲିଜିବୁଲ୍ ପାଇବା, ଚାକିରି ପାଇବାକୁ ଏଲିଜିବୁଲ୍। ବ୍ରହ୍ମପୁର ପିଲାଟି ତାଙ୍କଠୁ ବୟସ ସାନ ହେଲେ ବି ସିଏ କହୁଛି ମୁଁ ମୋର ସବୁ ନ୍ୟାସନାଲ୍ ସାର୍ଟିଫିକେଟ୍ ଅଛି, ମୁଁ କାହିଁ ପାଇବି ନାହିଁ? ଏ କଥା ନେଇକି ମୁଁ ସମ୍ପୂର୍ଣ୍ଣ ବାବାଙ୍କ ସାଙ୍ଗରେ କଥା ହେଲି। ବାବା କହିଲେ ତୁ ଗୋଟେ କାମ କର, ତୋ ସାନ ଭାଇକି କହ ମୋ ସାଙ୍ଗରେ କଥା ହେବ। ସେତେବେଳେ ସାନ ଭାଇକୁ ଆସି ସାଙ୍ଗେ ସାଙ୍ଗେ କହିଲି, ଶୁଣୁ ବାବା କଥା ହେବେ। ସେ ଘରେ ଆଉ କହି କିଏ ପାଟିତୁଣ୍ଡ କରେ ଘରେ ନାହିଁ, ଗୋଟେ STD ବୁଥରୁ ତାକୁ ନେଇକି ଗଲି, ବାବାଙ୍କ ସାଙ୍ଗରେ ସେ ଫୋନ୍ରେ କଥା ହେଲା। ବାବା କହିଲେ ତୁ ମୋଟେ ବ୍ୟସ୍ତ ହନି, ତୋ ଲାଗି ବଳିଆ ପ୍ରାର୍ଥନା କରୁଛି। ଆଉ କହିଲେ ତୋର ଯିଏ ଉପକୃତ, ତୋ ସାଙ୍ଗେ ଯାହା ସମ୍ପର୍କ ଭଲ ଥାଏ ତାଙ୍କ ସାଙ୍ଗରେ ତୁ ଯୋଗାଯୋଗ ରଖ, ତୁ ବଳିଆ ଉପରେ ଭରସା ରଖ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ କଥା କହିଲେ। କିନ୍ତୁ ତାଙ୍କର କୋଚ୍ ସିଲେକ୍ସନ୍ କରିବେ, କାହିଁକିନା ଯେହେତୁ ବାସ୍କେଟବଲ୍ କୋଟା ବାହାରିଥିଲା, କୋଚ୍ ସିଲେକ୍ସନ୍ କରିବେ। କଟକକୁ ଦୁଇଟା କୋଚ୍ ସିଲେକ୍ସନ୍ ହେଇଥିଲେ, କିନ୍ତୁ ତାଙ୍କୁ ଇନ୍ ମିନ୍ ଟାଇମ୍ ସେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକିରି ଭୁବନେଶ୍ୱର ଜଣେ କୋଚ୍କୁ ସେ ସିଲେକ୍ଟ କଲେ। ସେ କୋଚ୍ ସାଙ୍ଗରେ ସାନ ଭାଇର ଭଲ ସମ୍ପର୍କ ନଥାଏ, ସାନ ଭାଇର ଭଲ ସମ୍ପର୍କ ନଥାଏ। ସେଠୁ ସାଙ୍ଗେ ସାଙ୍ଗେ ସେ କୋଚ୍ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆଙ୍କୁ ସେ ଭଲସେ ସାନ ଭାଇକି ଜାଣୁ ବା ନ ଜାଣନ୍ତୁ, ସାଙ୍ଗେ ସାଙ୍ଗେ ସିଲେକ୍ଟ କରି ସାରି ପରେ କହିଲେ ମୁଁ ଯଦି ଏଇ ପିଲାଟିକୁ ଚାକିରି ନ ଦେବି ମୁଁ ଦାନା ପାଣି ପାଇବି ନାହିଁ। ସେ କଥା କାହିଁକି କହିଲେ, କ'ଣ ପାଇଁ କହିଲେ, ସେଇଟା ଆମେ ବି ବର୍ତ୍ତମାନ ସୁଦ୍ଧା ବି ସେ ଜାଣିପାରୁନୁ। ହେଲା ଦିନେ ସାନ ଭାଇ ସେଇ ଇଣ୍ଟରଭ୍ୟୁ ପରେ ପରେ ରେଜଲ୍ଟ ବାହାର ନଥାଏ, ସେତେବେଳେ ସେ ବାବାଙ୍କର ଗୋଟେ ଇଟିଭିରେ ପ୍ରବଚନ ଦେଉଥିଲେ। ବାବା ୟୁଟ୍ୟୁବରେ ପ୍ରବଚନ ଦେଲା ବେଳେ ବାବା ଯେତେବେଳେ କହିଦେଲେ, ହାତ ଟେକି ଦେଲା ବେଳକୁ ଆଶୀର୍ବାଦ କଲାବେଳକୁ ଇଏ ବିଛଣା ଉଠିବା ବେଳକୁ ବାବାଙ୍କ ଆଶୀର୍ବାଦ, ସେ ଉଠି ଉଠି କହୁଛି ବାବା ମୋତେ ଆଜି ଆଶୀର୍ବାଦ କରିଦେଲେ, ମୋର ଚାକିରି ହେଇକିରି ଅଛି, ରେଜଲ୍ଟ ବାହାରି ନଥାଏ। ସେ କିନ୍ତୁ ଏଇ କଥା ତା ମନରେ ଆସିଲା ଯେ ବାବା ବାବା ମୋ ବାବାଙ୍କ ଆଶୀର୍ବାଦ ମୋ ଚାକିରିଟେ ହେଇଯିବ। ସତକୁ ସତ, ସତକୁ ସତ ବାବା ସେଇଦିନ ତା ପରଦିନ ଦିନ 12ଟା ବେଳେ ସେ ଆପଏଣ୍ଟମେଣ୍ଟ ଲେଟରଟା ପାଇଲା। ସେଠୁ ସାଙ୍ଗେ ସାଙ୍ଗେ ଆମେ ଆଶ୍ରମ ସାଙ୍ଗେ ବାହାରିବାକୁ ପ୍ରସ୍ତୁତ ହେଲୁ ଆଉ ବାବାଙ୍କ ଆଶୀର୍ବାଦରୁ ଆଶ୍ରମରେ ପହଞ୍ଚିଲୁ। ଆଉ ପହଞ୍ଚିଲୁ, ବାବାଙ୍କୁ କହିଲୁ, ବାବା, ଏଇଟା ମୋର ଆପଏଣ୍ଟମେଣ୍ଟ ଲେଟର, ବାବା ଆଶୀର୍ବାଦ କରନ୍ତୁ। କହିବାକୁ ବାବା ସବୁ ଜାଣନ୍ତି, ସବୁ ବାବାଙ୍କ ଇଚ୍ଛା ବିନା କିଛି ସମ୍ଭବ ନୁହେଁ, ଆଉ ସବୁ ଜାଣନ୍ତି। ଠିକ୍ ଅଛି, ଯା, ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଭୋଗ ଟିକେ କରିଦେଇକି ପଳେଇବ, ବାବା ଏକଥା ବି କହିଲେ।
କହିଲି ରେ, ସେ ବଳିଆ ବଳିଆ ଡାକୁଛି, ମୁଁ ତ ତାଳଦଣ୍ଡା କେନାଲ ପାସ୍ କରିପାରିଲି ନାହିଁ, ମୁଁ ଯିବି କେମିତି ତେଣିକି ଢିଙ୍କିଆ ନୂଆ ଗାଁ?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।